ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲ ଏକ ନୂଆ ଭିଡ଼ିଓକୁ। ସିଦ୍ଧାର୍ଥ ମହାପାତ୍ରଙ୍କର ନୂଆ ଏକ୍ସାଇଟିଂ ନ୍ୟୁ ଷ୍ଟୋରି ଉପରେ ବେସ୍ ଆଉ ଗୋଟିଏ ନୂଆ ମୁଭିର ହେଇଯାଇଛି ଆନାଉନ୍ସମେଣ୍ଟ। ଏହି ମୁଭିର ନାଁ ରଖାଯାଇଛି ପ୍ରତୀକ୍ଷା ଏବଂ ଏଥିରେ ଆପଣମାନଙ୍କୁ ସାଇଡ୍ ଆକ୍ଟର ଭୂମିକାରେ ସିଦ୍ଧାର୍ଥ ମହାପାତ୍ର ନଜର ଆସିବେ। ତ ସିଦ୍ଧାର୍ଥ ମହାପାତ୍ରଙ୍କ ସାଙ୍ଗେ ସାଙ୍ଗେ ଏହି ମୁଭିରେ ବହୁତ ହି ଟ୍ୟାଲେଣ୍ଟେଡ୍ ଆକ୍ଟର ନଜର ଆସିବେ। ତ ଆପଣମାନଙ୍କୁ ଏହି ମୁଭିର ଡାଇରେକ୍ଟର ଯାହାକି ଅନୁପମ ପଟ୍ଟନାୟକ ଏହି ମୁଭିର ଡାଇରେକ୍ସନ୍ ଦେଇଛନ୍ତି ଆଣ୍ଡ ଗୌରୀ ହରି ଦାସ ଏହି ମୁଭିର ରାଇଟର ଅଛନ୍ତି। ତ ରିସେଣ୍ଟଲି ଏହି ମୁଭିର ପୋଷ୍ଟର ଜାରି ହେଇଛି ଆଣ୍ଡ ବହୁତ ଶୀଘ୍ର ଏହି ମୁଭିଟି ଆସିବାକୁ ଯାଉଛି, ଯାହାକି ଗୋଟିଏ ସର୍ଟ କାହାଣୀ ଉପରେ ଏହି ମୁଭିଟି ବନିବାକୁ ଯାଉଛି ଆଣ୍ଡ ପୁରାପୁରି ଅରିଜିନାଲ ଆଣ୍ଡ ଡିଫରେଣ୍ଟ କାହାଣୀ ଉପରେ ଆଧାରିତ। ଏହି ମୁଭିଟିରେ ଆପଣମାନଙ୍କୁ ସିଦ୍ଧାର୍ଥ ମହାପାତ୍ରଙ୍କ ସହିତ ବହୁତ ହି କଳାକାର ନଜର ଆସିବେ। ତ ରିସେଣ୍ଟଲି ଏହି ମୁଭିଟିର ପୋଷ୍ଟର ଜାରି ହେଇଛି ଆଣ୍ଡ ଏହି ମୁଭିଟି ରିଲିଜ୍ ହେବାକୁ ଯାଉଛି ଡିସେମ୍ବରରେ, ଯାହାକି ଏହି ଡିସେମ୍ବରରେ ହିଁ ରିଲିଜ୍ ହେବାକୁ ଯାଉଛି। ତ ଆପଣମାନେ ସିଦ୍ଧାର୍ଥ ମହାପାତ୍ରଙ୍କର ଏହି ମୁଭିଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? ରିସେଣ୍ଟଲି ଯାହାକି ସିଦ୍ଧାର୍ଥ ମହାପାତ୍ରଙ୍କର ଆଉ ଗୋଟିଏ ଓଡ଼ିଆ ମୁଭି ଶଙ୍କରର ମଧ୍ୟ ଆନାଉନ୍ସମେଣ୍ଟ ହେଇସାରିଛି ଆଣ୍ଡ ସେଇ ମୁଭିର ସୁଟିଂ କମ୍ପ୍ଲିଟ୍ ହେଇସାରିଛି, ଏବେ ବାସ୍ ଏଡ଼ିଟିଂ ଚାଲୁଅଛି। ତ ରିସେଣ୍ଟଲି ଏହି ମୁଭିଟି ମଧ୍ୟ ଆନାଉନ୍ସ ହେଇସାରିଛି। ତ ଆପଣମାନେ ଏଇ ଦୁଇଟି ମୁଭି ଭିତରୁ କେଉଁ ମୁଭିଟି ଦେଖିବାକୁ ପସନ୍ଦ କରିବେ, ଆମକୁ ନିଶ୍ଚୟ କମେଣ୍ଟରେ କହିବେ। ଆଣ୍ଡ ଏହିପରି ନୂଆ ନୂଆ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅପଡ଼େଟ୍ ଜାଣିବା ପାଇଁ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇଦେବେ। ଏମିତି ହିଁ ମୁଁ ଆପଣଙ୍କୁ ଲେଟେଷ୍ଟ ଅପଡ଼େଟ୍ ଦେବି। ତ ରହୁଛି, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।